କଞ୍ଚାଲଙ୍କା ବୋଝେଇ ଟ୍ରକରୁ 10 କେଜି ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ସଦର ଅବକାରୀ ବିଭାଗ ପକ୍ଷରୁ କଞ୍ଚାଲଙ୍କା ବୋଝେଇ ହୋଇଥିବା ଏକ ଟ୍ରକରେ 10 କେଜି ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ଉଭୟ ଟ୍ରକ୍ ଓ ଗଞ୍ଜେଇକୁ ଜବତ କରିଥିବାର ଜଣାପଡ଼ିଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ, ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ସଦର ଅବକାରୀ ନିରୀକ୍ଷକ ମିହିର ସେଠୀଙ୍କ ସମେତ ଅବକାରୀ କର୍ମଚାରୀ ମିଳିତ ଭାବେ ଓଡ଼ିଶା ଆନ୍ଧ୍ର ରାସ୍ତା ତଥା ପୁରୁଣା ପାଟଣା ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ କରିବା ସମୟରେ NL 01 AF 3261 number ବିଶିଷ୍ଟ ଆଇଚର ଟ୍ରକ୍କୁ ସନ୍ଦେହରେ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଏଥିରେ କଞ୍ଚା ଲଙ୍କା ଭର୍ତ୍ତି ହୋଇଥିବା ବେଳେ ସେଥିମଧ୍ୟରେ ଗୋଟିଏ ବସ୍ତାରେ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲେ। ଏହାପରେ ଗଞ୍ଜେଇକୁ ମାପ ଓଜନ କରିବା ପରେ 10 କେଜି ଥିବାର ଜଣାପଡ଼ିଥିବା ବେଳେ ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ପ୍ରଦାନ କରାଯାଇଛି। ତେବେ ଚାଲାଣକାରୀ ଜଣକ କୌଶଳ ଭାବେ କଞ୍ଚାଲଙ୍କା ଭର୍ତ୍ତି ଗାଡ଼ିରେ ଗଞ୍ଜେଇ ରଖିଥିବାକୁ ନେଇ ଅବକାରୀ ବିଭାଗକୁ ତାଜୁବ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।